ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ସ୍ୱାଗତ କରୁଛି ଆପଣଙ୍କୁ ମୋ YouTube channel mister Sumit Odia take YouTube ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା କି କିପରି ଆମେ online voter ID card check କରିପାରିବା, ନିଜ ନାଁ ଚେକ୍ କରିପାରିବା କିମ୍ବା ଡାଉନଲୋଡ଼୍ କରିପାରିବା ଆଉ ଆପ୍ଲାଏ ମଧ୍ୟ କରିପାରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯଦି ଆପଣ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ କିଛି କରିବାକୁ ପଡ଼ିବନି ଆପଣଙ୍କୁ, ସିମ୍ପଲି ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ voter ID online free service ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଏଇଠୁ ଆପଣଙ୍କୁ ଦେଖାଯାଉଛି, ତା ତଳେ ଲେଖା ହେଇଛି ଡିଜର ଆପ୍ ଷ୍ଟୁଡ଼ିଓ। ତ ମୁଁ ଡାଉନଲୋଡ଼୍ କରି ରଖିଛି, ସେଥିପାଇଁ ମୋତେ ଓପନ୍ କରିବି। ତ ଚାଲନ୍ତୁ, ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ କିଛି ଏଇଭଳି ଆପଣଙ୍କୁ ଏକ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ଏଇଠି ଦେଖନ୍ତୁ ଭୋଟର ID status. ଯଦି ଆପଣ ପ୍ରଥମରୁ ଅନଲାଇନ୍ କରିଛନ୍ତି ଆଉ ଆପଣଙ୍କ ପାଖରେ ରେଫରେନ୍ସ ନମ୍ବର ଅଛି, ତାହେଲେ ଆପଣ ଏଇଠି କ୍ଲିକ୍ କରି ଭୋଟର ID status ଦେଖିପାରିବେ। ଆଉ search your name in electoral roll. ତ ଯଦି ଆପଣ ଆପଣଙ୍କ ଭୋଟର ନମ୍ବର ଜାଣିନାହାନ୍ତି, ତ ଆପଣ ଆପଣଙ୍କ ନାଁରେ ମଧ୍ୟ ଏଇଠି ସର୍ଚ୍ଚ କରିପାରିବେ। ଆଉ ଏଇଠି ଦେଖାଯାଉଛି apply for registration of new voters। ଆପଣ ଏଇଠି ନୂଆ ଭୋଟର୍ସ ଆପ୍ଲାଏ ମଧ୍ୟ କରିପାରିବେ। ତ ଏଇଠି ଆମେ ତ ବହୁତ ସାରା ଅପସନ୍ ଏଇଠି ମିଳିଯାଉଛି। ତ ଏଠି ଆପଣ ଦେଖନ୍ତୁ ଭୋଟର ଲିଷ୍ଟ, ଭୋଟର ଲିଷ୍ଟ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ search your names in electoral roll ଏଇଠି ଆପଣ କେମିତି କରିବେ ତାକୁ ବତାଇ ଦେଉଛି। ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କିଛି ଏଇଭଳି ପେଜ୍ ଦେଖାଯିବ, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରି ସବମିଟ୍ କରିବାର ଅଛି। ତ ଚାଲନ୍ତୁ ଫିଲ୍ଅପ୍ କରିବା। ତ ଯେମିତି ଏଇଠି ପ୍ରଥମେ ନାଁ, ନିଜ ନାଁ ଦେବେ, ଆପଣଙ୍କର ଯାହା ବି ନାଁ ହେଇଥାଉ। ନାଁ ଦେଲା ପରେ ଆପଣଙ୍କ ବାପାଙ୍କ ନାମ ସେଠି ଲେଖିଦେବେ। ତାପରେ ଆପଣଙ୍କ ଏଜ୍, ଆପଣଙ୍କୁ 18 ବର୍ଷ ହେଇଥାଉ କିମ୍ବା ଆପଣ ଏଇଠି ଜନ୍ମ ତାରିଖ ବି କରିପାରିବେ। ତ ମୁଁ ଜନ୍ମ ତାରିଖ କରିଦେଉଛି। ଦେଖନ୍ତୁ, ଏସବୁ ସିଲେକ୍ଟ କଲା ପରେ ଆପଣଙ୍କୁ ଜେଣ୍ଡର ପଚାରିବ, ଯାହାକି ଆପଣ ମେଲ୍ ଫିମେଲ୍ ଯାହା ବି ହେଇଥାନ୍ତୁ, ଏଠି ଆପଣ ସିଲେକ୍ଟ କରିନେବେ। ମୋର ମେଲ୍। ତ ଷ୍ଟେଟ୍ ଆପଣଙ୍କ ଯାହା ବି ତ ଯେମିତି ମୋର ଓଡ଼ିଶା, ମୁଁ ଓଡ଼ିଶା ଷ୍ଟେଟ୍। ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଯେମିତି ମୋର ବଲାଙ୍ଗୀର ମୁଁ କରିନେଲି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ସିଲେକ୍ଟ ଏ ସିମ୍, ମତଲବ ହେଲା କି ଆପଣଙ୍କ ଯେଉଁ ଯାହା ଏଇଟା, ସରି, ଆପଣଙ୍କ ଆସେମ୍ବଲି ଯାହା ହେଇଥିବ ସେଇଟା ସିଲେକ୍ଟ କରିନେବେ। ଯେମିତି ଆମର ପାଟନାଗଡ଼, ତ ମୁଁ ପାଟନାଗଡ଼ କରିନେଲି। ତ ଏଇଠି ଆପଣଙ୍କୁ କ୍ୟାପଚର୍ କୋଡ଼୍ ଡାଲିବାକୁ ପଡ଼ିବ। ଏ ଯେଉଁ ଦେଖାହେଇଛି କ୍ୟାପଚର୍ କୋଡ଼୍, ସେଇଟା ଏଇଠି ଆପଣ ଫିଲ୍ଅପ୍ କରିଦେବେ। ତ କ୍ୟାପଚର୍ କୋଡ଼୍ ଡାଲିଲା ପରେ ଆପଣ ଏ ଯେଉଁ ଖୋଜେ ବା ସର୍ଚ୍ଚ ଦେଖାଯାଇଛି, ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ହେଲା ମୋର ଭୋଟର ID card details. ଏଇ ହେଲା ମୋର voter ID number ASG1233196। ଦେଖନ୍ତୁ, ମୋ ନାଁ, ମୋ ବାପାଙ୍କ ନାଁ, ଏଠି ଷ୍ଟେଟ୍ ବଲାଙ୍ଗୀର, ସବୁ କିଛି ପଳେଇ ଆସିବ। ଆମେ ଏଇଠାରେ PUP school ସୁନାମୁଦିରେ ଆମେ ଭୋଟର ଯେଉଁ ପ୍ରଦାନ କରିଥାଉ। ତ ଏଇଠି ଅଲ୍ ଡିଟେଲ୍ସ ଏମିତି ପଳେଇ ଆସିବ, ଆପଣ ଏପରି ଭାବରେ ଚେକ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି। ଆଉ ଫ୍ରେଣ୍ଡସ୍, ଯଦି ଏଭଳି କରିବା ପାଇଁ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ କରି ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ସେତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।